ଡକ୍ଟର ସହିତ ଯେତିକି ଆଲୋଚନା କଲୁ, ଡକ୍ଟର କହୁଛନ୍ତି ଇଏ 9 ଘଣ୍ଟା ଭାରି କ୍ରିଟିକାଲ। ବର୍ତ୍ତମାନ 95% ପଡ଼ିଯାଇଛି ପୁରା, ଆଉ 5% ଭଗବାନ ତାକୁ ଯଦି ବଞ୍ଚେଇ ବଞ୍ଚେଇବ, ନହେଲେ ଦ୍ୱିତୀୟ ଉପାୟ ନାହିଁ। ପ୍ରିନ୍ସିପାଲ ଆଉ ସେ ଲେକ୍ଚରର ହାତକଡ଼ା ପକେଇ ଭିତରକୁ ପୁରେଇବା ଉଚିତ। ମାନେ ଗୋଟିଏ ଘଟଣା ହେଉଛି ଅତ୍ୟନ୍ତ ଦୁଃଖଦ ଘଟଣା, ଦୁଃଖଦ ଏବଂ ମର୍ମାହତ ମଧ୍ୟ। ଆମ ବାଲେଶ୍ୱର, ଆମେ କହୁଛୁ we are men of Baleswar, we are son of the soil of Baleswar. କିନ୍ତୁ ବାଲେଶ୍ୱରରେ ଯେଉଁ ପ୍ରିନ୍ସିପାଲ ଆଉ ସେ ଲେକ୍ଚରର ମାନେ ସେ ଝିଅଟିକି ତା ବାପାଟି କାନ୍ଦୁଛି ଏବଂ ଏଥିରେ ଦାୟୀ ପ୍ରିନ୍ସିପାଲ, ଦାୟୀ ସେଇ ଯେଉଁ ପାର୍ଟିକୁଲାର ଲେକ୍ଚରର। ଆମର ବି ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଦେଖିକି ଗଲେ। ସିଏ ମଧ୍ୟ ସେ ବିଷୟରେ ଆମେ ଡକ୍ଟରଙ୍କ ସହିତ ଆଲୋଚନା କଲୁ। 95% ବର୍ନ। ଭଗବାନ ଜଗନ୍ନାଥଙ୍କୁ ମୁଁ ଏଇଠି ଡାକୁଛି, ଏ ଝିଅଟି ଭଲ ହଉ। ଭେଣ୍ଟିଲେଟରରେ ଅଛନ୍ତି, ସେଠି କାହାକୁ ଛାଡ଼ୁନାହାନ୍ତି ଇଏ। ଏବଂ ଡକ୍ଟର ସହିତ ଯେତିକି ଆଲୋଚନା କଲୁ, ଡକ୍ଟର କହୁଛନ୍ତି ଇଏ 9 ଘଣ୍ଟା ଭାରି କ୍ରିଟିକାଲ ଏବଂ ଯଦି ଇଏ 9 ଘଣ୍ଟାର ଯଦି ଇଏ ହେଇଗଲା, ଇମ୍ପ୍ରୁଭ୍ ହେଇଗଲା, ତାହେଲେ ଆମେ ଆଶା ଟିକେ ସଞ୍ଚାର ହେବ। ତେଣୁ ଭାରି ଦୁଃଖିତ। ତା ବାପାକୁ ମୁଁ ବୁଝେଇଲି, ସେ କାନ୍ଦୁଛି ବି। ଆମ ଜିଲ୍ଲାରୁ ବି ସବୁ MLA ମାନେ ଆସିଲେଣି, ଆମ ମୁଖ୍ୟମନ୍ତ୍ରୀ ଆସିକି ବି ଦେଖିକି ଗଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ବି ଦେଖିକି ଗଲେଣି। ଆମେ ସେଇ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ। ସେଇ ଜଗତନାଥ ଜଗନ୍ନାଥ ମହାବାହୁ ଯଦି ତାକୁ ବଞ୍ଚେଇବେ ବଞ୍ଚେଇବେ, ଆଉ କେହି ବଞ୍ଚେଇ ପାରିବେନି। ନା ନା, ସେଟା ଭୁଲ କଥା ଆଜ୍ଞା। ଆମେ ସେ ଡକ୍ଟରଙ୍କ ସାଙ୍ଗେ ଡାକିଲୁ, ଆମର ସେଠି ବସିଥିଲେ ଅନ୍ୟମାନେ, ଆମର ରାଜ୍ୟ କଂଗ୍ରେସ ସଭାପତି ବି ଥିଲେ। ଭୁଲ କଥା, ମୃତ୍ୟୁ ହେଇନାହିଁ, ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛି, ବର୍ତ୍ତମାନ ଭେଣ୍ଟିଲେଟର ଅଛି। 95%, ତା 5% ସେଟା ହେଇଛି, କ୍ଷତି ହେଇଯାଇଛି, ବର୍ତ୍ତମାନ 95% ପଡ଼ିଯାଇଛି ପୁରା, ଆଉ 5% ଭଗବାନ ତାକୁ ଯଦି ବଞ୍ଚେଇ ବଞ୍ଚେଇବ, ନହେଲେ ଦ୍ୱିତୀୟ ଉପାୟ ନାହିଁ।
ସାର୍, ଆପଣ ଡାକ୍ତରଙ୍କ ସହିତ ଆଲୋଚନା କଣ କହିଲେ ଡାକ୍ତର?
ହଁ। ଡାକ୍ତର, ମୁଁ ଯେଉଁଟା କହୁଛି ଡାକ୍ତରଙ୍କ ଭାଷା କହୁଛି, ମୋ ଭାଷା କହୁନି। ଡାକ୍ତର କହୁଛନ୍ତି ଆଜ୍ଞା, ସେ ଏମିତିକା ଭେଣ୍ଟିଲେଟରରେ ଅଛି ଆଉ ବର୍ତ୍ତମାନ ତା ପାଖକୁ ବି କେହି ଯାଇପାରିବେନି। ସିଏ ବର୍ତ୍ତମାନ ପୋଡ଼ି ଯାଇଛି 95 ଭାଗ। ପରିସ୍ରା ଟିକେ ଟିକେ, ଅଳ୍ପ ଟିକେ ଟିକେ ହେଉଛି, ଯେଉଁଟାକି ସେମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ତାକୁ ପରିସ୍ରା କେମିତି କରିବା ପାଇଁ। 95 ଭାଗ ଯେତେବେଳେ ହେଇଛି ଏବଂ ଆମେ ସିଏ ବି କହିଲେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମ ସହିତ ଆଲୋଚନା କଲେ, ସେ ଏୟାର ଲିଫ୍ଟ ଦେବା ପାଇଁ ବି କହୁଥିଲେ ମୁଖ୍ୟମନ୍ତ୍ରୀ, ଆମେ ମନା କଲୁ। ସେ ବର୍ତ୍ତମାନ ଦିଲ୍ଲୀକି ଯଦି ସେ ଏଠୁ ନେଇଯିବେ, କ୍ରିଟିକାଲ ପୋଜିସନ୍ରେ ସେ ଅଛି, ଏବେ ନେଲା ମାନେ ଦିଲ୍ଲୀ ସେ ତାର ଶେଷ ସମୟ ହେଇଯିବ, ଆଉ କେହି ତାକୁ ରକ୍ଷା କରିପାରିବେ। ତେଣୁ ସେ ବର୍ତ୍ତମାନ ସେ ଭେଣ୍ଟିଲେଟର ଅଛନ୍ତି, ତାକୁ ନେବା ବି ସମ୍ଭବପର ନୁହେଁ, ସେ ଯିବା ପରିସ୍ଥିତିରେ ବର୍ତ୍ତମାନ ନାହିଁ। ହଁ, ତା ବାପା ବି ଅଛନ୍ତି।
କଣ କହିଲେ ସାର୍?
ତା ବାପା ଅଛନ୍ତି, ଡକ୍ଟର ଥିଲେ। ସେ କହିଲେ ବର୍ତ୍ତମାନ ଆଜ୍ଞା ଆପଣ ଚେଷ୍ଟା କରୁଛୁ ଆମେ ତା ପାଖରେ କାଲି ରାତି ସକାଳୁ ମଧ୍ୟ ବି ଆସିଲାଠୁ ଯେପର୍ଯ୍ୟନ୍ତ ସେ ଡକ୍ଟରଟି ଯିଏ ବର୍ନ ଡକ୍ଟର ଯିଏ, ସେ ତାଙ୍କ ପାଖରେ ଜଗିକି ବସି। ସେ ଡକ୍ଟରଙ୍କୁ ଡକେଇଲୁ, ସେ ଆସିଲେ, ସେ କହିଲେ ଆଜ୍ଞା 95% ହେଇଛି, ବାକି ଆଉ 5% ଯିଏ ହେଉଛି ଜଣାପଡ଼ିବ 7-8 ଘଣ୍ଟା ପରେ।
ସାର୍, ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ସିଧାସଳଖ, 8 ମାସ ଧରି ଅବହେଳା କରାଗଲା, ଦାୟୀ କିଏ ରହିବ ସାର୍?
ସେଟା ତ ଆଜ୍ଞା ଶୁଣନ୍ତୁ, ଏଇଟା ତଦନ୍ତ ହେବା ଉଚିତ। ଏବଂ ଆଜି ମୁଁ ଏବଂ ସେ ଯେଉଁ ଦୁଇଟାକୁ ଯେଉଁ ଇଏ ଗୋଟେ ପ୍ରିନ୍ସିପାଲ ଆଉ ସେ ଲେକ୍ଚରର ହାତକଡ଼ା ପକେଇ ଭିତରକୁ ପୁରେଇବା ଉଚିତ। ସାଂସଦ ଏତେ ଗୁରୁତ୍ୱ, ଆମର ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଭଲ ଲୋକ, ସିଏ ବି ଭାରି ଆକ୍ଟିଭ ଏ ବିଷୟରେ, ସିଏ ଏଗୁଡ଼ାକ ବରଦାସ୍ତ କେବେ କରିବେନି।
ଆପଣ ସ୍ୱୀକାର କରୁଛନ୍ତି କି ଅବହେଳା ହେଇଥିଲା ବୋଲି?
ନିଶ୍ଚିତ ଭାବରେ ମୁଁ କହିବି ଯେ ସେ ଝିଅଟା ଯେଉଁ ମଲା, ଏଥିପାଇଁ ଦାୟୀ ସେ ପ୍ରିନ୍ସିପାଲ ଆଉ ସେ ଲେକ୍ଚରର। ପ୍ରିନ୍ସିପାଲ ତାକୁ କହୁଛି, ତା ଦୁଆମରେ ମୁହଁରେ ଆସିକି ସେ କିରୋସିନ ଢାଳିକି ହେଉଛି, ସେ ଦୌଡ଼ୁଛି, ସେ ଆପଣ ଫଟୋ ଦେଖିଥିବେ ଏଥିରେ। ସେଥିରେ ଦାୟୀ ପ୍ରିନ୍ସିପାଲ, ଦାୟୀ ଅଧ୍ୟାପକ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଉଚିତ। ଆଉ କ'ଣ କହୁଛନ୍ତି କୁହନ୍ତୁ। ଭଗବାନ କରନ୍ତୁ ସେ ଛୁଆଟି ଭଲ ହଉ ଏବଂ ଆମେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା, ଏଇଠୁ ମଧ୍ୟ ମୁଁ ପ୍ରାର୍ଥନା କରିକି ଯାଉଛି, ହେ ଜଗତର ନାଥ ଜଗନ୍ନାଥ, ତୁମେ ତ ମହାବାହୁ, ତୁମେ ତ ହେଉଛ ତ୍ରାଣକର୍ତ୍ତା, ଜଗତର ନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଏ ଝିଅକୁ ବଞ୍ଚେଇ ଦିଅ।
କୋଉଠି କୋଉଠି ଆମେ ଜଗନ୍ନାଥ ଜିନିଷରେ ପାରି ହେଇଯାଉନୁ ଆଜ୍ଞା?
ପାରିନି। ଜଗନ୍ନାଥ ମହାପ୍ରଭୁ ହେଲା ସେ ସର୍ବବ୍ୟାପୀ, ଯେଉଁ ଜାଗାରେ ଖୋଜିବ ଜଗନ୍ନାଥ ଅଛନ୍ତି। ତେଣୁ ଜଗନ୍ନାଥ ନାଁ ନ ଧରିଲେ ମଧ୍ୟ ଆମର ତ୍ରାହି ନାହିଁ। ସିଏ ହେଉଛନ୍ତି ଆମର ମହାପ୍ରଭୁ, ମହାବାହୁ, ଚକାଆଖି।